ସମସ୍ତଙ୍କୁ ଅନୁରୋଧ କରିବୁ ଶାନ୍ତି।
ସୋ ଫ୍ରେଣ୍ଡ, ଦେଖିପାରୁଥିବ ସୁଭଦ୍ରା ଯୋଜନା ପାଇଁ କେତେ ସ୍ତ୍ରୀ ଲୋକ ଆସିଛନ୍ତି। ଅଲରେଡ଼ି ପ୍ରୋଗ୍ରାମ୍ ସରିଗଲାଣି। ଆମେ ବି ଏଠି ବାହାରିବା ଖୋଲାଖୋଲି କରିଦେଇକି ଆଉ ଯିବା ଏବେ ଶୋଇବା। ଶୋଇଲେ ପୁଣି କାଲି ଆଉ ଗୋଟେ ଜାଗା ବାହାରିକି ଯିବାକୁ ପଡ଼ିବ। ପୁଣି ସେଠି ରାତିରେ ଯାଇକିରି ଖଟିବାକୁ ପଡ଼ିବ। ପୁଣି ତା ପରଦିନ ବାହାରିକି ଆସିବାକୁ ପଡ଼ିବ। ତେଣୁ ଯେଉଁଠିକି ଯିବି ମୁଁ ସେଠି ସାରିକିରି ପଳେଇ ଆସିବି। ସେଠି ଆଉ ରହିବିନି, ପୁଣି ଅଲଗା ଜାଗାରେ ହେବ। ସେ ନାଇଁ ବର୍ତ୍ତମାନ ଏବେ ଏଇ ବ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରିଦେବା। ଆଉ ହଁ, ଏଣ୍ଡ କରିବା ପୂର୍ବରୁ ମୁଁ କହିଦେଉଛି, ଏବେ ଟିକେ ଟିକେ ଚ୍ୟାନେଲଟା ଗ୍ରୋଥ୍ ହେଲାଣି ହେଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲ ଅଛି। ଆଉ ବ୍ଲଗ୍ଟା ଆରମ୍ଭ ହେଇଗଲା ସକାଳେ, ଠିକ୍ ଅଛି। ଦେଖିନିଅ ପଛପଟେ ଦେଖିନିଅ କ'ଣ। ଆଉ କାଲି କହିଥିଲି ଯେଉଁ ଛୋଟ ମିନି ବ୍ଲଗ୍ରେ କହିଥିଲି, ମାନେ ବ୍ଲଗ୍ଟା କ'ଣ, ଏ ଜାଗାକୁ ଆସିଛି, କ'ଣ ପାଇଁ ଆସିଛି, କାହିଁକି ଆସିଛି, ସେଇଟା ଚାଲ କଥା ହେବା। ଦେଖିନିଅ ଫୁଲ ତୋଡ଼ା ସବୁ ଥୁଆ ହେଇଛି, ବୁକେ ହେଲା ବୁକେ। ଆଉ ଷ୍ଟେଜ୍ ହେଇଭଳିଆ ହେଲା, ଷ୍ଟେଜ୍ ଏଇଭଳିଆ କିଛି। ପ୍ରୋଗ୍ରାମଟା କ'ଣ ଦେଖିବା ସେପଟକୁ ଗଲେ। ସକାଳୁ ସକାଳୁ ରୋଜ ଦେଖିନିଅ, ରୋଜ ରୋଜ। ଚାଲ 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 ଯିବା ସେପଟକୁ, ଚାଲ ଯିବା। ଅଛି ସବୁ ହ୍ୟାଙ୍ଗର ପଡ଼ୁଛି, ସବୁ ସିଷ୍ଟମ୍ ରେଡ଼ି ହେଲା। ଷ୍ଟେଜଟା ଖାଲି ଦେଖିନିଅ, ଫୁଲରେ ସଜା ହେଇଛି। ଟିକେ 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 ହେଇ ଷ୍ଟେଜ୍ ଦେଖୁଛ ତ, ଏଠି ମୋହନ ମାଝୀ ନାଚିବେ ହେଲା, ଆମ ମୁଖ୍ୟମନ୍ତ୍ରୀ ନାଚିବେ। ମାନେ ହ୍ୟାଙ୍ଗର ଦେଖ କେତେ ଲମ୍ବା ବନ୍ଧା ହେଇଛି। ହଁ, ଆଉ ସେ ଆଗରେ ଠିଆ ହେଇଛନ୍ତି ଦେଖ ଚେଲା ଗୁରୁ। ମୁଁ ତ ସେଟା ତ ଦେଖାଉଛି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଦିନ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ବନ୍ଧା ହେଇକିରି ଏବେ ଅଛି। ସମୟ ହେଲେ ତାଙ୍କ ମୁହଁରୁ କ'ଣ କପଡ଼ା ହଟାଯିବ, ତାପରେ ପ୍ରୋଗ୍ରାମ ଆରମ୍ଭ ହେବ। ମ୍ୟୁଜିକ୍ ସିଷ୍ଟମ୍ ସବୁ ଏଭଳିଆ ରହିଯାଇଛି। ଏଇ ଯେଉଁ ଫ୍ଲେକ୍ସ ଦେଖୁଛ ତଳ ମରା ହେଇଛି, ଏଇଟାକୁ ଆଜି ନେବା ପ୍ରୋଗ୍ରାମ ସରିଲା ପରେ। ଆଉ ଚାଲ ପ୍ରୋଗ୍ରାମଟା କ'ଣ ଆଗ ଦେଖିଦେବା କ'ଣ। ସବୁ ଦେଖିକି ଯିବାକୁ ପଡ଼ିବ। ପ୍ରୋଗ୍ରାମଟା କ'ଣ ଦେଖିନିଅ ସାଙ୍ଗମାନେ, ସୁଭଦ୍ରା ଯୋଜନାର ହେଲା। କଥା ଦେଇ କଥା ରଖିଲା ଆମ ସରକାର, ସବୁ ଯୋଗ୍ୟ ମହିଳାଙ୍କୁ 50,000 ପ୍ରତିବର୍ଷ ଦୁଇଟି କିସ୍ତିରେ। ହଁ, ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ପ୍ରଦାନ। ଏଇଟା ହେଇଗଲା VIP launch ହେଲା। VIP ମାନେ ଲଞ୍ଚ କରିବେ ଏ ଜାଗାରେ। ଅଲରେଡ଼ି ଦେଖ ଟେବୁଲ୍ ସବୁ ସେଟଅପ୍ ହେଇଗଲାଣି ହେଲା। କାମ ସବୁ ସରିଯାଇଛି, ସବୁ ଗୋଟା ଗୋଟେ ହେବ ଯେଉଁ ପଡ଼ିଛି ସବୁ ଅଳିଆ। ଆଉ ପୁରା ଚଇଁ ଚିକଣ ରୁମ୍ ଦେଖିନିଅ। ଭିତରେ ବି ସୋଫା ପଡ଼ିଛି, ଭିତରେ ଶୋଇଛନ୍ତି ପିଲା, ଡିଷ୍ଟର୍ବ କରିବାନି। ବାହାରକୁ ଯିବା ଏବେ। ଆଉ ଏ ଜାଗାଟା ମୁଁ କହିଦେବି କେଉଁ ଜାଗା କ'ଣ, ତାପରେ ପୁଣି ଆଗକୁ ବଢ଼ିବା। ଆଉ ଜାଗାଟା ଦେଖିନିଅ ହେଲା। ଏ ଜାଗା ନା ମୁଁ କହିଦେଉଛି, ଏ ଜାଗା ହେଉଛି ଯାଜପୁର ରୋଡ଼ ହେଲା। ବହୁତ ବର୍ଷ ପରେ ଯାଜପୁର ରୋଡ଼ ଆସିଲି, ବହୁତ ଦୂରରୁ ପ୍ରୋଗ୍ରାମ କାମରେ ଆସିଲି, ନହେଲେ ଆସିପାରିନଥାନ୍ତି। କେତେ କେତେ ବଡ଼ ବିଲ୍ଡିଂ ଗୁଡ଼ା ସବୁ ଦେଖ, ଭୂତ ଘର ହେଇ ପଡ଼ିଛି ହେଲା। ଆଉ ଏଇପଟେ ହିଁ CM entry କରିବେ, ପୁରା ସିଧା ଯିବେ ହେଇ ସେ ଗେଟ୍ ହେଲା। ତା ଭିତରେ ତାଙ୍କର ରୁମ୍ ହେଇଛି, ସେଠିକି ଯିବେ। ହ୍ୟାଙ୍ଗର ଦେଖିନିଅ ଖାଲି କେତେ ବାଟ କ'ଣ ହେଇଛି। ଆଉ ହଁ, ଆଜି ଏଠି ବି ଭୋଜି ହେଉଛି, ପାଖାପାଖି 15,000 ଲୋକଙ୍କ ପାଇଁ ଖାଇବା ହେଉଛି। ଏଇଭଳିଆ କିଛି ଅଛି ଆଉ ହେଲା। ଆଉ ସେମିତି କିଛି ଦେଖିବାକୁ ନାହିଁ। ପୁଣି ଦେଖିବା CM ଆସିଲା ପରେ ପ୍ରୋଗ୍ରାମ ଆରମ୍ଭ ହେବ, ସେତେବେଳେ କିଛି ନଜର ପକାଇବା। ପୁଣି ଏଠୁ ବାହାରିଲା ପରେ କଥା ହେବା ଆଉ। ଠିକ୍ ଅଛି, ଚାଲ।
ସମସ୍ତଙ୍କୁ ଅନୁରୋଧ କରିବୁ ଶାନ୍ତି।
ସୋ ଫ୍ରେଣ୍ଡ, ଦେଖିପାରୁଥିବ ସୁଭଦ୍ରା ଯୋଜନା ପାଇଁ କେତେ ସ୍ତ୍ରୀ ଲୋକ ଆସିଛନ୍ତି। ଅଲରେଡ଼ି ପ୍ରୋଗ୍ରାମ ସରିଗଲାଣି। ଆମେ ବି ଏଠି ବାହାରିବା ଖୋଲାଖୋଲି କରିଦେଇକି ଆଉ।
ସୋ ଫ୍ରେଣ୍ଡ, ପ୍ରୋଗ୍ରାମ୍ ସରିଲା ପରେ ଏମିତି କିଛି ଭ୍ୟୁ ହେଲା। ଆଉ ଷ୍ଟେଜ୍ ତ ଏଇଟା। ସିଏମ୍ ତା ରୁମ୍ ଭିତରେ ପଶିଗଲା ଆଉ ତା ଚେଲା ଚାମୁଣ୍ଡା ସବୁ ଠିଆ ହେଇଛନ୍ତି। ଏଇ ଯେଉଁ କଳା କଳା ଡ୍ରେସ୍ ସବୁ ପିନ୍ଧି ହେଇଛନ୍ତି, ସବୁ ପକ୍କା ହାରାମି ଶଳା ଗୁଡ଼ାକ। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଘରେ ଅଛି, ଆସି ସାରିଲିଣି। ଆଉ ତମମାନଙ୍କୁ ଆଉ ଜଣେଇ ପାରିଲିନି, କିନ୍ତୁ ମୁଁ ବାହାରିକି ପଳେଇ ଆସିଲି। ଆଉ ଏବେ ଆସି ପହଞ୍ଚିକିରି ଜଷ୍ଟ ମୁଁ ଗାଧେଇକିରି ଖାଇ ବି ସାରିଲିଣି। ଆଉ କ'ଣ କହିବି ହେଲା, କିଛି କଥା ଥିଲା କହିବି ଯଦି ସମୟ ହେଲା। ବସିଲେ ହିଁ କହିହେବ, ଏମିତି ଠିଆ ଠିଆ କହିହେବନି। ଆଉ ତମେ ତ ଭିଡ଼ିଓ ଦେଖିଲ, ଯେଉଁ ଭିଡ଼ିଓଟା ମୁଁ କରିଥିଲି, ମୋହନ ମାଝୀ ସେଠି ଥିଲେ, ତାଙ୍କର ଯେଉଁ ସିକ୍ୟୁରିଟି ଖାଲି କହୁଛନ୍ତି ଫଟୋ ଉଠାଅନା, ଭିଡ଼ିଓ କରନି। ମାନେ ଏମିତି ଲୋକ ସିଏ, ଯିଏ ମୁଖ୍ୟମନ୍ତ୍ରୀ ତାର କିଛି ମାନେ ଅସୁବିଧା ନାହିଁ, ଯିଏ ଫଟୋ ଉଠଉ ତା ସାଙ୍ଗରେ ଠିଆ ହେଇ ଫଟୋ ଉଠଉ, କିଛି ଅସୁବିଧା ନାହିଁ। ତା ପାଖରେ ଯେଉଁ ସିକ୍ୟୁରିଟି ତାର ଅଛନ୍ତି ସେମାନଙ୍କର ଭାରି ରୋଗ। ସେ ଭାବୁଛନ୍ତି ଯେମିତି ସିଏ ଗୋଟେ ଲେଖା ମୁଖ୍ୟମନ୍ତ୍ରୀ ହେଲା, ଏଇଭଳିଆ ପରିସ୍ଥିତି। ଆଉ ହଁ, ତମେ ତ କହିଛି କି ନାହିଁ ମୋର ମନେ ନାହିଁ। ଆମେ ଯାଇଥିଲୁ, ଯେଉଁ ପ୍ରୋଗ୍ରାମଟା ହେଉଥିଲା ସେଟା ହେଉଛି ଯାଜପୁର ରୋଡ଼ ହେଲା, ଯାଜପୁର ରୋଡ଼ରେ ହେଉଥିଲା। ଏଟା ସୁଭଦ୍ରା ଟଙ୍କା ସମସ୍ତେ ଆଜି ପାଇଲେ। ଆଉ ଯେଉଁମାନେ ସବୁ ଆଜି ପାଇଛନ୍ତି ପୁରା 5000 ପୁରା କାଲି ରବିବାର ଅଛି ଉଡ଼ିବ ଆଉ ନାଇଁ କ'ଣ? ଆଉ ଆମର ଗୋଟେ ତାର ପାଇନି, ଆଉ ତା ମୁହଁ ଟିକେ ଦେଖିନିଅ। ଇଏ ଆମର ସୁଭଦ୍ରା ପଇସା ପାଇଁ।
ମୁଁ ପକେଇନି, ମୁଁ ପକେଇଥିଲେ ମୁଁ ନିହାତି ପାଇଥାନ୍ତି, କିନ୍ତୁ ମୁଁ ପକେଇନି।
ଆମର ପକା ହେଲା।
ତମେ ତ ମନା କଲ, କହିଲ କାହିଁ ପକେଇବ?
ହଁ, ମନା କଲି, ଆଉ କାହିଁ ପକା ଆମର
ସେ ପ୍ରକୃତ କଥା, ଆମ ପଇସା ନେଇକି ଆମକୁ ଦଉଛନ୍ତି।
ହଁ।
ଆଉ ମୁଁ ଟିକେ ବୁଝିପାରୁଛି, ଯୋଉମାନେ ବୁଝିପାରୁନାହାନ୍ତି ସେମାନେ ପକେଇଥିବେ।
ଆରେ ସମସ୍ତେ ବୁଝୁଛନ୍ତି, ତଥାପି ସେ ଛାଡ଼ିବେ କାହିଁକି?
କିନ୍ତୁ କ୍ୟାସ୍ ଦବ ନା, ସେଥିପାଇଁ ଆକାଉଣ୍ଟ ସିଧା ଡାଇରେକ୍ଟ ସ୍ତ୍ରୀ ଲୋକଙ୍କ ଆକାଉଣ୍ଟରେ, ସ୍ୱାମୀ ମାନଙ୍କୁ ପଚାରିବେନି। ହଁ, ତମେ କିଏ, ମୋ ପଇସା ମୁଁ ଖର୍ଚ୍ଚ କରିବି ଦେବି, ଏଇ ହଉଛି କଥା ଆଉ।
ମୁଁ ସେଇଥିପାଇଁ ଆର ଜାଣିକିରି ପକେଇଲିନି, ରୋବାବ ଦେଖେଇବ ନହେଲେ।
ହଁ, 5000 ମୁଁ ରୋବାବ ଦେଖିଛି, ତମେ ଗୋଟେ କଥା କହିଲ।
5000 ପାଇକିରି ସ୍ୱାମୀକି ପଚାରୁନାହାନ୍ତି, କହୁଛନ୍ତି ସ୍ୱାମୀକି ଚାକର କରିଦେଇଛନ୍ତି।
ସିଏ ଅଲଗା, ତାଙ୍କ କଥା ସିଏ ଅଲଗା, ଆମେ ଅଲଗା ବାବା ଆମେ।
5000 ପାଇକିରି ଏ ସ୍ତ୍ରୀ ଲୋକମାନେ ଛାଡ଼, ଆଉ କହିବି କ'ଣ, ସମସ୍ତେ ତ ମା ଭଉଣୀ ସମାନ, କହିବାଟା ଭଲ ନୁହଁ। କିନ୍ତୁ ଗୋଟେ ଜିନିଷ କ'ଣ, ସ୍ତ୍ରୀମାନଙ୍କର ଟିକେ ପଇସା ଉପରେ ଟିକେ ଲୋଭ ଥାଏ ହେଲା।
କାହିଁକି ଲୋଭ ଥାଏ ସେଟା କହୁନ।
ଆଉ ଲୋଭ ତ ସମସ୍ତଙ୍କର ଥାଏ, ସେ ଯେକୌଣସି କାମ ପାଇଁ ହଉ କିମ୍ବା ନିଜର କିଛି ଜିନିଷ କିଣିବା ପାଇଁ ହଉ କିମ୍ବା ଛୁଆଙ୍କ ପାଇଁ ହଉ, ସେ ଯାହା ବି ହଉ, କିନ୍ତୁ ଲୋଭ ଟିକେ ଥାଏ। ସେଥିପାଇଁ ଆଜି ଯେଉଁ ଲୋକ ଦେଖିଲ, ମାନେ ଖାଲି ମା ଭଉଣୀମାନେ ପୁରା ଭର୍ତ୍ତି, ଖାଲି ସୁଭଦ୍ରା, ଆଜି ଖାଲି ସୁଭଦ୍ରା ହେଇଛନ୍ତି, ଆଉ କେହି ନାହାନ୍ତି, ଖାଲି ସୁଭଦ୍ରା।
ସୁଭଦ୍ରା ଆଉ ପୁଅମାନେ ବୋଧେ ଜଗନ୍ନାଥ ଯାଇଥିଲେ।
5000 ଟଙ୍କା ମିଳିଗଲା, ପୁଣି ମିଳିବ ମହିଳା ଦିବସରେ ମିଳିବ। କ'ଣ ମାର୍ଚ୍ଚ 8ରେ ବୋଧେ ମହିଳା ଦିବସ, ଓମେନ୍ସ ଡେ, ସେଇଦିନ ପୁଣି ମିଳିବ ଏକାଥରେ ସେକେଣ୍ଡ କିସ୍ତି ପୁରା ସମସ୍ତଙ୍କୁ, ପୁରା ଯେତକ ଆମର ଆପ୍ଲାଏ କରିଛନ୍ତି, କୋଟିଏ ପାଖାପାଖି ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ମିଳିବ। କିନ୍ତୁ ବର୍ତ୍ତମାନ ଯେତିକି ଲୋକଙ୍କୁ ମିଳିବା କଥା ସେତିକି ଲୋକଙ୍କୁ ମିଳିଗଲା, ବାସ୍। ଏବେ ଆଉ କିଛି ନାହିଁ, ଯାହା ହେବ ମାର୍ଚ୍ଚ 8ରେ। ସିଏ ଗୋଟେ ବହୁତ ବଡ଼ ଆକାରରେ ଗୋଟେ ପ୍ରୋଗ୍ରାମଟା ହେବ। ହଁ, ଆଜି ଯେଉଁ ପ୍ରୋଗ୍ରାମ ହେଲା, ମାନେ ବିଶ୍ୱାସ କରିବ, ମୁଖ୍ୟମନ୍ତ୍ରୀଙ୍କର ଆସିବାର ଥିଲା 11ଟା ବେଳେ, ବାବୁ ଆମର ଆସିଲା ବେଳେ 1:30ରେ ଆଇଲେ। 1:30ରୁ ଷ୍ଟେଜ୍ ଉପରେ ରହିଲେ 2:30 ପର୍ଯ୍ୟନ୍ତ, 2:30 3ଟା ପାଖାପାଖି ଷ୍ଟେଜ୍ ଉପରେ ରହିଲେ। ଆଉ ଖାଇଲେ, ତା ଦେହରେ ଗପା ଗପି, ମାନେ 4:30 ବଜେଇ ଦେଲେ। ମାନେ ମୁଣ୍ଡ ଖରାପ ମଣିଷ ଦିନ, ମାନେ କାଲି ରାତିରେ ଅନିଦ୍ରା, ଆଜି ଦିନମାନ କିଛି ଖିଆପିଆ ନାହିଁ। ଆଉ ବାହାରକୁ ଛାଡ଼ୁନାହାନ୍ତି, ବାହାରକୁ ଛାଡ଼ିଲେ ସିନା କ'ଣ ହେବ। ବାହାରକୁ ଯଦି ବା ବାଇଚାନ୍ସ ପଳେଇବୁ ଆଉ ପଶିପାରିବୁନି। ବାହାରେ ଖରାରେ କିଏ ବୁଲିବ, ସେଥିପାଇଁ ଉପାସରେ ବସି ପଡୁଛି, ସେଇଠି ବସିଲୁ। ଆଉ ଏଇଭଳିଆ କିଛି ଷ୍ଟୋରି। 4:30 ବାଜିଗଲା ସେଠି ସେ ଯାଉ ଯାଉ ହେଲା। ଆମର ସେଠୁ ବାହାରୁ ବାହାରୁ 5ଟା, 5:30 ହେଇଯାଇଥିଲା। ଏଠି ଆସି ପହଞ୍ଚୁ ପହଞ୍ଚୁ 8:30 ହେଲାଣି, 8:30 9ଟା ପାଖାପାଖି ଏବେ ହେଲାଣି। ନିଦ ମୋତେ ପ୍ରବଳ ଜୋର, କାହିଁକିନା କାଲି ରାତିରେ ମୁଁ ଶୋଇନି, ଗୋଟା ପଣ ରାତି ଅନିଦ୍ରା। କାହିଁକିନା ଏପଟେ ଆମର ଥଣ୍ଡା ନାହିଁ, କିନ୍ତୁ ସେପଟେ ଏବେ ପ୍ରବଳ ଥଣ୍ଡା। ମାନେ ଭାବ 100-150 କିଲୋମିଟର ଡିଫରେନ୍ସ ରହୁଛି ତା ଭିତରେ, 150 କିଲୋମିଟର ଧର, 150 କିଲୋମିଟର ଡିଫରେନ୍ସରେ ଯେଉଁ ଥଣ୍ଡା, ମାନେ ମୁଣ୍ଡ ଖରାପ ଥଣ୍ଡା, କ'ଣ କରିବା, ଏଇଭଳିଆ କଥା। ଆଉ ହଁ, ଯାଜପୁର ରୋଡ଼ ମାନେ ଯାଜପୁର ରୋଡ଼ରେ ଯାଉଛି, କିନ୍ତୁ ସେ ବହୁତ ଦୂରକୁ ବି ଆହୁରି ଯିବାକୁ ପଡ଼ିବ, ବହୁତ ଭିତରେ, ମାନେ NH କରରେ, କିନ୍ତୁ ଦୂରକୁ ଟିକେ ଯିବାକୁ ପଡ଼ିବ ହେଲା।
ଆଉ ଏଇଭଳିଆ କିଛି ରହିଲା। ଆଉ କାଲି ପୁଣି ଗୋଟେ ଜାଗାକୁ ଯିବାର ଅଛି, ଦେଖିବା ସେଠି କ'ଣ କ'ଣ ହେଉଛି ହେଲା। ତାପରେ ଆସିଲା ପରେ ଯେଉଁ ଜାଗାରେ ପ୍ରୋଗ୍ରାମ୍ ହେଇଥିଲା, ପୁଣି ସେଇ ଜାଗାରେ ହେବ। ବହୁତ ବଡ଼ ପ୍ରୋଗ୍ରାମ୍। ସେ ପ୍ରୋଗ୍ରାମଟାକୁ ଆମେ କଭର୍ କରିବା। ତାପରେ ଆହୁରି ଗୋଟେ କ'ଣ ଅଛି ଏଇଭଳିଆ, ତାକୁ ବି କଭର୍ କରିବା। ତାପରେ ଆଗକୁ ଟିକେ ବଢ଼ିବା। ଏଇখাନେ ଟିକେ ବୁଲାବୁଲି ପାଇଁ ଟାଇମ୍ ଟିକେ ମିଳୁନି, କାହିଁକିନା ବହୁତ କାମ ରହିଯାଉଛି, ସେଥିପାଇଁ ସରି। ଆଉ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବ। ଏଇ ବ୍ଲଗ୍କୁ ଟିକେ ଆଡ଼ଜଷ୍ଟ କରିବ, ତାପରେ ଆଗକୁ ଆମେ ବଢ଼ିବା। ବର୍ତ୍ତମାନ ମୋତେ ନିଦ ଜୋର, କାହିଁକିନା ଆଉ କିଛି କହିପାରିବିନି। ଭିଡ଼ିଓ ଏଡ଼ିଟିଂ ବି ହେଇନି, ଭିଡ଼ିଓ ଏଡ଼ିଟିଂ ବି ଆଜି ହେଇପାରିବନି, କାଲି ସକାଳ ହେବ। କିନ୍ତୁ ଏ ବ୍ଲଗ୍ଟା ତୁମମାନେ ପାଇଯିବ। ଆଉ ଯିବା ଏବେ ଶୋଇବା। ଶୋଇଲେ ପୁଣି କାଲି ଆଉ ଗୋଟେ ଜାଗାକୁ ବାହାରିକି ଯିବାକୁ ପଡ଼ିବ। ପୁଣି ସେଠି ରାତିରେ ଯାଇକିରି ଖଟିବାକୁ ପଡ଼ିବ। ପୁଣି ତା ପରଦିନ ବାହାରିକି ଆସିବାକୁ ପଡ଼ିବ। କାରଣ ଯେଉଁଠିକି ଯିବି ମୁଁ ସେଠି ସାରିକିରି ପଳେଇ ଆସିବି, ସେଠି ଆଉ ରହିବିନି, ପୁଣି ଅଲଗା ଜାଗାରେ ହେବ। ସେ ନାଇଁ ବର୍ତ୍ତମାନ ଏବେ ବ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରିଦେବା। ଆଉ ହଁ, ଏଣ୍ଡ କରିବା ପୂର୍ବରୁ ମୁଁ କହିଦେଉଛି, ଏବେ ଟିକେ ଟିକେ ଚ୍ୟାନେଲଟା ଗ୍ରୋଥ୍ ହେଲାଣି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର ବି କରିବ। କିନ୍ତୁ କମେଣ୍ଟରେ ନିହାତି ଜଣେଇବ ଭିଡ଼ିଓଟା କେମିତି କ'ଣ ହେଉଛି, ଆଉ ଟିକେ କ'ଣ ଯଦି ଚେଞ୍ଜ ହେବ ତାକୁ ଚେଞ୍ଜ ଫେଞ୍ଜ କରିବା। ଆଉ କିଛି ନାହିଁ, ନିଦ ଜୋର ମାଇଲାଣି, ଯାଉଛି ଶୋଇବି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।